କଳାହାଣ୍ଡି ଜିଲ୍ଲାରେ ଯଦି କହିବା କି ଆଜି ସମସ୍ତ ପ୍ରକାର ବିଦ୍ୟାଳୟ ବନ୍ଦ ରହିଛି, ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିଛି। ଯେହେତୁ ପ୍ରାଥମିକ ଶିକ୍ଷକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଦାବି ରହିଛି। ସେମାନେ ରାଜ୍ୟ ସରକାରଙ୍କ ପାଖରେ ଦୀର୍ଘ ଦିନରୁ ଏହିସବୁ ଦାବି କରି ଆସୁଛନ୍ତି। ତେଣୁ ଆଜି ପୁଣି ସେ ଦାବିକୁ ଦୋହରାଇଛନ୍ତି। ଯେହେତୁ ଦେଖୁଥିବେ କି ଆଜି କହିବା କି ଶହ ଶହ ସଂଖ୍ୟାରେ ଶିକ୍ଷକମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ଦେଖୁଥିବେ କି ବର୍ତ୍ତମାନ ଯେଉଁ ସମୟ, ଏଇ ସମୟରେ କି ସେମାନେ ବିଦ୍ୟାଳୟରେ ଥିବା କଥା, ପାଠ ପଢ଼ିବା କଥା, କିନ୍ତୁ ପାଠ ପଢ଼ାଇବା ପରିବର୍ତ୍ତେ ଏଠି ବସିଛନ୍ତି। ତ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବିଭିନ୍ନ ବିଦ୍ୟାଳୟ ବନ୍ଦ ରହିଛି। ତେବେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ଦାବି ରହିଛି, ଆପଣମାନେ କାହିଁକି ବସିଛନ୍ତି?
ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାରମ୍ବାର ନିଜର ତିନି ଦଫା ଦାବି ନେଇ ରାଜରାସ୍ତାରେ ଓହ୍ଲାଉଛନ୍ତି। ତଥାପି ଆମର ମୁଖ୍ୟମନ୍ତ୍ରୀ ବା ଆମ ରାଜ୍ୟ ସରକାର ଆମକୁ ପ୍ରତାରଣା ଦେଇ ଆସୁଛନ୍ତି ସାର୍। ଶେଷକୁ ଏତେ ଅସହାୟ ଭାବେ ଜଣେ ଏକ୍ସ କ୍ୟାଡର ଶିକ୍ଷକ ଆତ୍ମହତ୍ୟା ଭଳିଆ ଗୋଟେ ଇସ୍ତଫା ପ୍ରଦାନ କଲେ ନିଜର ଚାକିରି ଜୀବନରୁ। ଏହାଠୁ ଆଉ ଦୁଃଖଦ ବିଷୟ କ'ଣ ଅଛି ସାର୍? ବାରମ୍ବାର ଏଇ ପ୍ରାଥମିକ ଶିକ୍ଷକମାନଙ୍କ ଉପରେ ଏତେ ପ୍ରତାରଣା ଯେଉଁ କରୁଛନ୍ତି ସାର୍, ଆମେ ଆମର ଦାବି ନେଇ ଆଜି ରାଜ୍ୟର ସମସ୍ତ 56,000 ପ୍ରାଥମିକ ବିଦ୍ୟାଳୟ ତାଲା ପଡ଼ିଛି। ସମସ୍ତେ 314 ବ୍ଲକରେ ନିଜ ନିଜ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ନିଜର ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି ସାର୍। ଆମର ମୁଖ୍ୟ ଦାବି ହେଲା ସାର୍, ମୂଳ ଚାକିରି।
ଶୁଣୁଥିଲେ ପ୍ରତିକ୍ରିୟା, ସିଧାସଳଖ କଥା ହେଉଥିଲୁ ଆମେ। ତ ଦୀର୍ଘ ଦିନରୁ ଯେହେତୁ ରହିଛି ତାଙ୍କର ଦାବି, ବିଭିନ୍ନ ପ୍ରକାର ଦାବି ରହିଛି, କ'ଣ ସମସ୍ୟା ରହୁଛି ଆଜ୍ଞା, ଯିଏ ଆପଣମାନଙ୍କୁ ଆଜି ବିଦ୍ୟାଳୟରେ ପାଠ ପଢ଼ିବା ପରିବର୍ତ୍ତେ ଏଠି ବସିଛନ୍ତି?
ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟ ସରକାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ରାଜ୍ୟର 56,000 ବିଦ୍ୟାଳୟର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଗୁରୁଜୀ ଏବଂ ଗୁରୁମାମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ରତାର ସହିତ ନିବେଦନ କରୁଛୁ ଯେ ବିଗତ ନଭେମ୍ବର 2022ର 27, 28, 29, 30 1.5 ଲକ୍ଷ ଶିକ୍ଷକ ରାଜରାସ୍ତା ଗାନ୍ଧୀମାର୍ଗ ଭୁବନେଶ୍ୱରରେ ଆମର ସମାହିତ ହେଇଥିଲୁ ଏବଂ ଆମର ତିନି ଦଫା ଦାବିକୁ ନେଇକରି ଆମେ ରାଜରାସ୍ତା ଭୁବନେଶ୍ୱରରେ ଏକାଠି ହେଇଥିଲୁ। କିନ୍ତୁ ଆଜି ଅତି ପରିତାପର ବିଷୟ, ଆଜି ଅତି ଦୁଃଖର ବିଷୟ, 9 ମାସ ପୂରିକିରି ଆଜି 10 ମାସ ଅତିକ୍ରାନ୍ତ ହେବାକୁ ଯାଉଛି, ତଥାପି ମାନ୍ୟବର ରାଜ୍ୟ ସରକାର କୌଣସି ଏକ ନିର୍ଣ୍ଣାୟକ ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି। ତେଣୁ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ରତାର ସହିତ ନିବେଦନ କରୁଛୁ ଯେ ଆମର ତିନି ଦଫା ଦାବି ସେ ଅତି ଶୀଘ୍ର ପୂରଣ କରନ୍ତୁ। ଆଉ ଯଦି ପୂରଣ ନ କଲେ ଯାହା ପରିସ୍ଥିତି ସୃଷ୍ଟି ହେବ, ନିଶ୍ଚିତ ଭାବରେ ମାନ୍ୟବର ରାଜ୍ୟ ସରକାର ଦାୟୀ ରହିବେ।
ଆଜ୍ଞା, ଆଜି ବିଦ୍ୟାଳୟ ସବୁ ବନ୍ଦ ଅଛି, ପାଠପଢ଼ା ତ ନିଶ୍ଚିତ ଭାବରେ ବ୍ୟାହତ ହେଉଥିବ।
ଦେଖନ୍ତୁ ଆଜ୍ଞା, ପାଠପଢ଼ା ତ ନିଶ୍ଚୟ ଭାବରେ ବ୍ୟାଘାତ ହେବ। ଆଉ ଏଥିପାଇଁ ଆମେ ଦାୟୀ ନୁହଁ। ଆମେ ବହୁତ ବହୁତ ଥର ହେଲାଣି, ବହୁତ ବର୍ଷ ହେଲାଣି ଆମେ ଲାଗିକି ସରକାରଙ୍କୁ ଜଣେଇଛୁ, କିନ୍ତୁ ସରକାର ତାଙ୍କର ଏଇ ଆମର ଯେଉଁ ନ୍ୟାଯ୍ୟ ଦାବିକୁ ସେ ଫୁଲଫିଲ୍ କରୁନାହାନ୍ତି। ତେଣୁ ଆଜି ସମସ୍ତ ବିଦ୍ୟାଳୟ, ଆମ କଳାହାଣ୍ଡି, ଆମ ଧର୍ମଗଡ଼ର ପ୍ରତ୍ୟେକ ବିଦ୍ୟାଳୟ ବନ୍ଦ ଅଛି। ଏବଂ ସରକାର ଆମର ଶିକ୍ଷକ ଶିକ୍ଷୟିତ୍ରୀ କେତେବେଳେ ରାଜରାସ୍ତାକୁ ଆସନ୍ତି? ଯେତେବେଳେ ସେମାନେ ଅତି ସହନଶୀଳ ତାଙ୍କର, କିନ୍ତୁ ଯେତେବେଳେ ସେମାନେ କିଛି ପାଆନ୍ତି ନାହିଁ, ଲାଷ୍ଟରେ ସେମାନେ ରାଜରାସ୍ତାକୁ ଆସି ଏହି ଆନ୍ଦୋଳନ କରୁଛନ୍ତି। ତେଣୁ ଆମର ଏହା ଯେଉଁ ଆନ୍ଦୋଳନ ଆଜି ହେଉଛି, ଏହା ସମ୍ପୂର୍ଣ୍ଣ ଭାବରେ ସରକାର ହିଁ ଏଥିପାଇଁ ଦାୟୀ। ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ନୁହଁ।
ଆଜ୍ଞା, କ'ଣ କହିବେ?
ସରକାର ଆମକୁ ଗୁରୁ ଦିବସ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଯେ ସେଦିନ ସେ ଦାବି ପୂରଣ କରିବେ, କିନ୍ତୁ ଆମେ ତାଙ୍କୁ ଆଉ ଥରେ ଗୁରୁ ଦିବସ ଦିନ ଦାବି ପୂରଣ ଯେତେବେଳେ ନ କଲେ, 12 ତାରିଖ ପର୍ଯ୍ୟନ୍ତ ଗୋଟେ ଡେଡ଼୍ ଲାଇନ୍ ଦେଲୁ। 12 ତାରିଖ ପର୍ଯ୍ୟନ୍ତ ସେ ଯେତେବେଳେ ଦାବି ପୂରଣ ନ କଲେ, ଆମେ 13 ତାରିଖ ଠାରୁ ମାସ୍ ଲିଭ୍ରେ ସମଗ୍ର ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ପାଠପଢ଼ାରୁ ବିରତ ରଖାଯାଇଛି। ଏଇଟା ଆମମାନଙ୍କ ପାଇଁ ଦୁଃଖର କାରଣ ଆମେ ଚାହୁଁନାହୁଁ ସରକାରଙ୍କ ପାଇଁ ଯେ ଆମର ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବିରତ ରହନ୍ତୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆଜିର ଏଇ ମଞ୍ଚରୁ ଯେ ଶୀଘ୍ର ଦାବି ପୂରଣ କରନ୍ତୁ ଏବଂ ଆମେମାନେ କେମିତି ବିଦ୍ୟାଳୟକୁ ଫେରିଯିବୁ ଏବଂ ପାଠପଢ଼ାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେବୁ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଶିକ୍ଷକମାନଙ୍କର ନିଶ୍ଚିତ ଭାବରେ କ୍ଷୋଭ ରହିଛି। ଯାହା ପ୍ରତିକ୍ରିୟା ରଖୁଥିଲେ କି ଯେହେତୁ ଦୀର୍ଘ ଦିନର ଦାବି ଏଇଟା, ଆଉ ବାରମ୍ବାର ସରକାରଙ୍କ ପାଖରେ ସେମାନେ ନିବେଦନ କରି ଆସୁଛନ୍ତି, ଗୁହାରି କରି ଆସୁଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରୁନି, ସେଥିପାଇଁ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆଉ ଯାହା ଶିକ୍ଷକମାନେ ପ୍ରତିକ୍ରିୟା ରଖୁଥିଲେ କି ଯେହେତୁ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ନିଶ୍ଚିତ ଭାବରେ ଏହା ବାଧା ସୃଷ୍ଟି ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିବା ସେମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।